ତ सोचा था ମୁଁ अकेला କମେ, क्योंकि ମୋ ମାମା ଖୁଡ଼ି କାମ କରୁଛି। ଚାଲ ଦେଖାଉଛି କଣ କରୁଛନ୍ତି। ମୁଁ ଦେଖୁଛି କଣ କରୁଛନ୍ତି। ठीक है, मेरी मम्मी बोले बाहर मत आना, तो अंदर ही बना देता हूँ। हाँ, आप मैं आपको कुछ दिखा पाता, मैं मुझे करो करो। देखो, हमारी खुरी आ रही है, हमारी खुरी आ रही है। से hi, good morning.
Hi, good morning କର ଆଜି ସିଆଡ଼େ।
Hi, good morning.
ତମେ?
Hi, good morning. ଆଜି ତୁ କଣ କରେ?
ହାଇ, ନମସ୍କାର, ମୁଁ ରାଜଶ୍ରୀ।
ମୁଁ ମଧୁସ୍ମିତା।
ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍
ଓଡ଼ିଆ ବୋହୂ ମଧୁ ରାଜଶ୍ରୀ
ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ସ୍କିପ୍ ନ କରିକି।
ଯଦି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯିଏ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଦେଖୁଛନ୍ତି, ହେଲେ ବି ସବସ୍କ୍ରାଇବ୍ କରୁନାହାନ୍ତି ଆମ ଚ୍ୟାନେଲକୁ।
ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ।
ଆମେ ଆଗକୁ ବଢ଼ିବୁ ନା। ଚାଲନ୍ତୁ, ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ସବୁ, ଆମେ କ'ଣ କ'ଣ ଏତେ ମଧ୍ୟ ଆମେ କିଛି ଭାବିନୁ, ମାନେ କ'ଣ କ'ଣ ହବ। ଆମ ସାଙ୍ଗେ ଜଡ଼ିତ ରୁହନ୍ତୁ, ଦେଖି ଚାଲନ୍ତୁ ଆମ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ।
ଆଜି ତ ମଙ୍ଗଳବାର ତ ମନ୍ଦିରକୁ ଯାଇଥିଲି। ମନ୍ଦିରକୁ ଯାଇକି, ମାଆଙ୍କ ମନ୍ଦିରକୁ ଯାଏ ତ ଆପଣ ତ ଜାଣିଛନ୍ତି, ମୁଁ କହିଥିଲି ମଙ୍ଗଳବାର ଦିନ ମୋର ଉପବାସ ଆମ ଦୁଇ ଜଣଙ୍କର।
ମୁଁ ଯାଇନଥିଲି ୟାରେ।
ସେ ଯାଇନଥିଲେ, କାହିଁକିନା ବାବୁକୁ ଆଜି ଟିକେ ଲେଟ୍ରେ ବାବୁ ଆଜି ସ୍କୁଲ ଗଲା।
ସାଇନ୍ସ ଏଜୁକେସନ୍ ଥିଲା ନା, ଏଜୁକେସନ୍ ଥିଲା, ସେ ସେଥିପାଇଁ ସେଇଠୁ ଯାଇଥିଲା।
ସେଥିପାଇଁ ତାକୁ ରେଡ଼ି କଲେ ତ ତାଙ୍କେ ଯାଇପାରିଲେନି। ମୁଁ ଯାଇଥିଲି ମାଆଙ୍କ ମନ୍ଦିରକୁ, ଦର୍ଶନ କରିକି ଆସିଲି। ଆସିଲି କେତେବେଳୁ, ଆସିକି ଘରେ ବାହାରେ ଟିକେ ବସିଥିଲି।
ଥଣ୍ଡା ଯୋଉ ପ୍ରକାର ହଉଛି।
ଥଣ୍ଡା ଲାଗୁଛି, ବାହାରେ ଟିକେ ବସିଥିଲି ଖରାରେ। ତାପରେ ମୁଁ କହିଲି
ଖରା କାଇଁ, ଶୀତରେ ବସିଲୁନୁ, ଖରାରେ କାହିଁକି ଯାଇ ବସିଥିଲୁ?
ଆଗ ବ୍ଲଗ୍ଟା ଟିକେ ଆରମ୍ଭ ହଉ, ଖରା ବସେ, ତାପରେ ଆରମ୍ଭ କରି ଭାବିକି ଆଉ ବସି ଯାଇଥିଲି।
ଆଉ ଗୋଟେ ଟ୍ରିପ୍ ରୋଷେଇ ସରିଗଲାଣି ଆମର।
ପିଆଜ ରସୁଣ ରୋଷେଇ ସରିଲାଣି, ବିନା ପିଆଜ ରୋଷେଇ ହେଲେ ଆମେ ଦୁଇ ଜଣ ଖାଇବୁ।
ସେକେଣ୍ଡ ଟ୍ରିପ୍ ଆରମ୍ଭ ହବ। ଆଉ ସେକେଣ୍ଡ ଟ୍ରିପ୍ରେ ଯୋଉଟା ଆରମ୍ଭ ହବ, ଆମମାନଙ୍କ ଫେଭରେଟ୍ ହବ ଆରମ୍ଭ ହବ ଆଜି।
କ'ଣ ହବ ମୁଁ ବି ଜାଣିନି।
କିଛି ଜାଣିନୁ, ରୋଷେଇ କଲେ ଜଣା ପଡ଼େ ରୋଷେଇ।
ମୁଁ ବି ଜାଣିନି କ'ଣ କରିବି କ'ଣ ନାହିଁ।
ଦେଖୁନୁ, ମୁଁ ଆଜି ପୁରା ବେଣୀ କରିଛି।
ଯାଉଛି ହଁ।
କେତେ ଲମ୍ବା! ମତେ ଏମିତି ବେଣୀ କରିବା ପାଇଁ ଭଲ ଲାଗେ। ହେଲେ କ'ଣ ହବ, ମୋ ପୁଅ ତ ଇନ୍ତି ଇନ୍ତି ଝିକି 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 ଚୁଟି ଗଣ୍ଡାକ ସବୁ ସରେଇଦିଏ। ମୋ ହେୟାର ଷ୍ଟାଇଲ୍ ଆଜି ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି। ଆମେ ତ କାଲି ଯାଇଥିଲୁ ପାର୍ଲର, ଯାଇକି ଆଡ଼ମିସନ୍ କରି ଆଉ ସେ ପୁଣି ଥରେ କେଉଁଦିନ ଯିବୁ, ଚୁଟି ହେୟାର କଟ୍ କରିକି ଆସିବୁ। କାରଣ ଚୁଟି ଯାକ ବହୁତ ଖରାପ ହେଇଯାଇଛି, ଛୋଟ ବଡ଼ ଏପଟ ସେପଟ, ଆଉ କିଛି ନାହିଁ, ପତଳା ଚୁଟି ପୁରା।
ଚୁଟି ଯାକ କଟ୍ କରିବା ପାଇଁ ବେଳେବେଳେ ଇଚ୍ଛା ହେଉଛି ଚୁଟିଟା ଲମ୍ବା ରଖିନେବା, ଇଚ୍ଛା ହେଉଛି ଛୋଟ ଚୁଟିଟା ଟିକେ କାଟିଦେବା।
ମୋତେ ତ ଲମ୍ବା ହେୟାର ବହୁତ ପସନ୍ଦ ଲାଗେ, କିନ୍ତୁ କ'ଣ କରିବି, ଗୋଟେ ପତଳା ଚୁଟି, ପତଳା ଚୁଟି ହେଲେ ବି ଲମ୍ବା ରଖିଛି, କିନ୍ତୁ ସେ ଚୁଟି ଯାହା ହେଲାଣି କହିବାକୁ ନାହିଁ।
ଆଉ ଆପଣମାନେ ସମସ୍ତେ କିଏ କ'ଣ କରୁଛନ୍ତି, କମେଣ୍ଟ ଆମମାନଙ୍କୁ ଜଣେଇବେ।
ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ଜଣାନ୍ତୁ।
କହିବେ।
କମେଣ୍ଟ ଜଣେଇଲେ ଆମକୁ ଟିକେ ଭଲ ଲାଗିବ, ଖୁସି ବି ଲାଗିବ ଯେ ଆମ ଭିଡ଼ିଓକୁ ଏମିତି ମାନେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି ଆଉ ଦେଖୁଛନ୍ତି ବି, ଖୁସି ଲାଗିବ।
ଆଉ ହଉ, ଚାଲନ୍ତୁ ଯିବା ଏଥର ରୋଷେଇ ଘରକୁ।
ରୋଷେଇ ଲାଗିବା।
ରୋଷେଇ କରିବା, ରୋଷେଇ ଥାକ ସଫା କରିବା, ପନିପରିବା କାଟୁକୁଟି। ଚାଲନ୍ତୁ ଦେଖିବା ଏଥର କ'ଣ ହେଉଛି।
କ'ଣ ବାପା, ରୋଷେଇ ଘର ଅବସ୍ଥା ଏମିତି ହେଇକି ଅଛି?
ଏମିତି କ'ଣ ହେଇକି ଅଛି? ମୁଁ ଗୋଟେ ପିଆଜ ରସୁଣ ରୋଷେଇ କଲି ତ ଧାଇଁ ଧାଇଁ କଲି, ସେଗୁଡ଼ା କେମିତି ହେଇକି ରହିବ?
ଏତେ ପୁଣି ସଫା ହେଲେ, କ୍ଲିନ୍ ହେଲା ପରେ ଯାଇକି ରୋଷେଇ ହବ ସବୁ କିଛି।
ତୁ ତ ସିଆଡ଼େ ଇଏ କରିବା ପାଇଁ ଗଲୁ, ମୁଁ ତ ଠାକୁର ପୂଜା ସାରି ତୁ ମନ୍ଦିରକୁ ବାହାରି ଗଲୁ। ମନ୍ଦିର ଯିବା ଭିତରେ ମୁଁ ତ ଠାକୁର ପୂଜା ସାରିକି ଧାଇଁ ଧାଇଁ କେମିତି କରିଛି, ତାକୁ ଖୁଏଇ ପିଇକି ଛାଡ଼ିଛି, କହିବାକୁ ନାହିଁ। ତନ୍ଦ୍ରା ସେଥିପାଇଁ ସବୁ ଏମିତି କରିଛି। ବଢ଼ିଆ ସାଇଜ ହେଇକି ସୁନ୍ଦର ହଉଛି ନା? ସୁନ୍ଦର ହଉନି?
ଦେଖିକି କେହି ବି ଖରାପ କମେଣ୍ଟ ଦେବେନି, କାହିଁକିନା ରୋଷେଇ ଘର ତ ପ୍ରାୟ ଅସଜଡ଼ା ଥାଏ ରୋଷେଇ ହେଲେ।
ଖରାପ କମେଣ୍ଟ ଦେବେନି, କାହିଁକିନା ମୁଁ ତନ୍ଦ୍ରା ତରତର ହେଇକି ସବୁ ଏମିତି କରୁଛି। ଏବେ
ରୋଷେଇ ଘର ତ ପ୍ରାୟ ଜିନିଷପତ୍ର ସବୁ ଏମିତି ଏପଟ ସେପଟ ହେଇ ପଡ଼ିଥାଏ।
ଏବେ ସବୁ ସଫା କଲେ
ସେସବୁକୁ ଇଗ୍ନୋର କରିବେ।
ଏବେ ସବୁ ସଫା କଲେ ସବୁ ଏବେ ଫେର ରୋଷେଇ।
ହଁ, ସଫା କଲେ ଫେର ଆମ ପାଇଁ ରୋଷେଇ ହବ।
କାରଣ ଛୋଟ ଛୁଆ, ସେ ଖାଇକି ଯିବ ନା, ଲେଟ୍ରେ ଆସିବ କି କ'ଣ। ତାକୁ ଏଠି ରୋଷେଇ କଲେ ଫେର ମୁଁ ତାକୁ ଯାଇ ଖୁଏଇବି, ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇବି, ସବୁ ତ ବାହାର କରିବି ନା ତାକୁ। ସେ ନିଜେ କୋଉଟା କରିଦେଇଥିଲେ ମୋତେ ଏତେ ଏଟା ପଡ଼ିନଥାନ୍ତା।
ନିଜେ କୋଉଟା ନ କରିବା ପାଇଁକି ସବୁ କାମ ଯାକ ମୋ ଉପରେ ପଡ଼ୁଛି। ଆଜି ଆଉ ଗୋଟେ କାମ ହେଇନି, କ'ଣ ବହିପତ୍ର ସଦରା ହେଇନି, ସେ କାମଟା ଟିକେ ହାଲକା ହେଇଯାଇଛି। ନାଇଁ, ସଫା କରିବା ଏତିକ ସବୁ। ଗ୍ୟାସ୍ ସଫାସଫି ସରିଗଲା। ଏବେ ଝିଅ ଏଇଠି ପନିପରିବା ବସିକି କାଟୁଛି। ଫୁଲକୋବିରେ କ'ଣ ଗୋଟେ ଆଇଟମ୍ ହେବ, ଫୁଲକୋବି, କ୍ୟାପ୍ସିକମ୍ ଆଉ ଆଳୁ, ଇଏ ଗୋଟେ ଭଜା ଭଜି ହେବ କି କ'ଣ। ଆଉ ସେ ଏଇଠି ରଖାହେଇଛି ସାରୁ, ଭଜା କରିବୁ। ଏଠି ରଖାହେଇଛି ସାରୁ, ସିଏ ବି ଗୋଟେ ଆଇଟମ୍ଟା ହେବ। ସାରୁକୁ ଭାବୁଛି ଆଜି ସୋରିଷ ଦେଇକି କରିବା ବୋଲିକିରି। ନେଇକି ସାରୁ ଟିକେ ସିଝା ବସେଇଦେବା, ଦୁଇ ଭଉଣୀ ମିଶିକି କରିଦେଲେ। ହଁ, ଦୁଇ ଭଉଣୀ ଏବେ ଏମିତି ବି ଟାଇମ୍ ହେଲାନି, ଦୁଇ ଭଉଣୀ ସାଙ୍ଗେ ମିଶିକି କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ବାବୁ ବି ହେଲେ ଆସିଲାଣି ନା, ତାକୁ ଟିକେ ପଚାରିବା ସିଏ ତାର କ'ଣ କରୁଛି, କ'ଣ କଲା ସିଏ ଆଜି। ଦେଖନ୍ତୁ, ଗୋଟେ ପିଲା ଆସିକି ଏଠି ବସିଛି, ସ୍କୁଲରୁ ଏବେ ଆସିଲା ସିଏ। ବାବୁ,
ହଁ।
କ'ଣ ଦେଖିଲୁ ସବୁ ଯାଇଥିଲୁ?
ମୁଁ ଦେଖିଲି ପଲ୍ୟୁସନ କେମିତି ହଉଛି, ପାଣି କେମିତି ବନଉଛି, ଆଉ କାର କେମିତି ଚାଲୁଛି, ବିଜଲି କେମିତି ଚାଲୁଛି।
ସବୁ ଦେଖିଲୁ?
ଆଉ मोबाइल में ज्यादा नहीं देखने से आँख खराब हो जाता है, हम कैद में रख देता है।
ଆଉ ତା ତାହେଲେ ତୁ କ'ଣ ଶିଖିଲୁ?
ତ ଶିଖିଲି, ସୁଭାଷ ମ୍ୟାମ୍ ବି ଯାଇଥିଲେ।
ଯାଇଥିଲେ, କ'ଣ କହିଲେ ମ୍ୟାମ୍?
କହିବି?
ହଁ।
ମ୍ୟାମ୍ କହିଲେ, ଦେଖ ସୁଧା, ଇଏ ଭାଇ ଯେମିତି ବନେଇଛନ୍ତି ନା ଲେଜର ଘର, ଲେଜର ଲାଇଟ୍, ଯେମିତି ତୁ ବି ବନେଇବୁ ବଡ଼ ହେଇକି।
ଗୋର ମାନା ଏଇଟା।
ମୋ ଦୋସ୍ତ ମାନଙ୍କୁ ବି ଭାଷଣ ଦେଇଦେଲେ।
ସବୁ ଖୁସି ପାଇଁ ଆପଣ ସବୁ କଥା ମାନିଗଲେ। ହୁଏତ ସୁନ୍ଦର ଯୋଡ଼ିଟେ।
ମୋବାଇଲ ଆଡ଼େ ରଖିଦେ, ଗଲା ଦେଖୁଥିବୁ, ଗଲା କାଟୁଥିବୁ। ସାଇଜ ହେଲା ସିଏ ଷ୍ଟାଣ୍ଡ ବନେଇଦେଲି ଦେଖିଲୁ ମୋବାଇଲ।
କି ଚିଡ଼ିଲେନି। ଆପଣ ଯୋଉଟା ପସନ୍ଦ କଲେ ତା ଚୁପଚାପ ରାଜି ହେଇଗଲେ। ମାନିବାକୁ ପଡିବ ମ୍ୟାଡାମ।
ଏଇଟା ଆମ ଦୁଇ ଜଣ ଫେଭରାଇଟ୍।
ଏଇଟାକୁ ସୋରିଷ ଦେଇକି କରିବୁ ଭଲ ଲାଗେ। ଏଇଟା ଯାହା କଲେ ବି ଭଲ ଲାଗେ।
I love the fact that we are on a date. Boys, where are you? Why is this happening? Mom falling out, toxic behavior, another thing. That is surely from me. Hallelujah! I've dated many for many.
ସିଝା ଟିକେ ବସେଇଦେବା। ଟିକେ କଞ୍ଚା ରହିଯାଇଥିଲା, ନ ଖେଳେଇ ଦେଇଥିଲେ ଟିକେ ଭଲ ହେଇଥାନ୍ତା ଜାଗାଟାରେ। ଦେଖିବା, ଏବେ ଟିକେ ସାଇଜ୍ କରିଦେବା। କାଟି କାଟିବୁ ନା ଏମିତି ଗୋଟା ରଙ୍ଗ?
ଫଟୋ ନା, ଏମିତି ସିଝେଇ ଦେ, ଗୋଟା ରଙ୍ଗ ସିଝେଇ, ତାପରେ ଫାଳ କରିଦେବା ଟିକେ।
ନାଇଁ, ଫାଳ କରିବାନି, ଥାଉ। ଫାଳ କଲେ ବେଶୀ ନନ୍ତନ ହେଇକି ସିଝିଯିବ।
ହୁଁ, ଗୋଟେ ସିଝେଇ ନା, ବଢ଼ିଆ ଟିକେ ଫାଳ କରିଦେବା।
ହଁ, ସେ ତରକାରୀ ବସେଇବା, ଆଜି ଫାଳ କରିଦେବାନି କି?
ବଢ଼ିଆ ଟିକେ ଫାଳ କରିଦେବା।
चलना, क्यों ऐसे इतना एक्टिंग करते हो?
ତମେ ଖେଳ।
ନା ନା, ମୁଁ ତୁ ଚାଲା ଚାଲା, ମୁଁ ଟିକେ ରେଷ୍ଟ କରୁଛି।
ପ୍ଲିଜ।
ନା ନା, ତୁ ଆଉ କରି କରି ଟିକେ ତୁ ଖେଳ, ତୁ ଖେଳ ଖେଳ।
मिशन में जाना।
हाँ, जा, मिशन जा।
मेरा मिशन।
मैं क्या मना करता हूँ, जाओ ना, मैं क्या मना करता हूँ, जाओ।
ବାବୁଟା ପଳେଇ ଆସିଲା ମାନେ ଘରକୁ ଖାଲି ଗେମ୍ ଚିନ୍ତା ତାର, ଖାଲି ଗେମ୍ ଗେମ୍। ତା ବୋଲେ ସେ ଭଲ ପାଠ ପଢ଼େନି, ସେ ଭଲ ପାଠ ବି ହେଲେ ପଢ଼େ ଯେ।
ପଢ଼େ, ଗେମ୍ ବି।
ଗେମ୍ ଖେଳ ଟିକେ ଅଧିକ ହେଇଯାଉଛି। ଆଉ ଆସିଲା ମାନେ ଟିକେ ଆଗ ଖେଳିବି। ମୋ ମାନେ କମ୍ପ୍ୟୁଟରଟା ଗଲା ସେ ମୁଁ ଗଲା ସେ ପୁରା ଖାଲି ଝିଅ ଆସୁ ଆସୁ ତାର ଆରମ୍ଭ ହେଇଗଲାଣି ଖେଳ। କ'ଣ କରିବା ଆଉ?
तो कुछ मिलेगा तो इधर स्नाइपर
ସେତିକି ସେତିକି ଥାଉ, ଏତିକି। ହଁ, ଏଇଟା ଭଲ ଅଛି ନା କେମିତି ଦେଖ ତ।
करना पड़ेगा ना।
ଏଇଟା କରିଦେବା।
ଭଲ ଡାଲ।
ହଁ, ଥାଉ, ଏତିକି ହିଁ କରିଦେବା।
ସିଝା ବସେଇ।
ଯାଇ ସିଧା ବସେଇଦେବି। ସିଝା ବସେଇଦେବି ଆସି। ଏବେ ପୁଅକୁ ଟ୍ୟୁସନ୍ ନେବା ପାଇଁ ଆସିଥିଲୁ। ଟ୍ୟୁସନ୍ର ପୁଅ ଆସିଲାଣି ହେରି। ଏବେ ଆମେ ଏବେ ଟିକେ ଆମ୍ବଗାଁ ଯିବୁ, ସେଇଠି କିଛି ମଞ୍ଚୁରିଆନ୍ କିଣିକି ନେଇକି ଆସିବୁ। ଆଉ ହଜବେଣ୍ଡ ସେଇଠି ତେଲ ପକାଉଛନ୍ତି ଗାଡ଼ିରେ। ଭର୍ତ୍ତି କରିକି ଆସିଲେ ଆମ୍ବଗାଁ ଯିବୁ। ଆଉ ଏଠି ପୁଅ ଓହ୍ଲିକି ଆସ୍ତେ ଆସ୍ତେ ପଡ଼ିବୁ। ଏଠି ପୁଅ ଆସିଲାଣି, ଟିକେ ନାଇଁ ନାଇଁ ଯାଉଛି ତା ବାବା ପାଖକୁ। ମୁଁ ଥରେ ବଦମାସ କେମିତି ହଉଛି। ବଦମାସ ନେଇକିରି।
ମାମା, ବାବା,
ତମେ କେମିତି କହୁଛି?
ହସିନି ମୋ ଉପରେ।
ହସିବି କାହିଁକି?
ଅଡିଏନ୍ସ ମାନେ
ଅଡିଏନ୍ସ ହସିବେନି। କିଏ ପିନ୍ଧୁନି କି ଟୋପି? ଶୀତ ଲାଗୁଛି ନା।
ସେମାନେ ପିନ୍ଧୁଛନ୍ତି। ମୁଁ ତ କୁକୁର।
ଲାଇଟ୍ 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 ଆସୁଛି। ଏଇଠି ରଖିବା, ଏଇଠି ରଖିବା। ରହ, ରହିଥା ଟିକେ।
ଆଉ ମୋ ପାଇଁ ଏବେ କାକ୍ଟସ୍। ଚାଲ ଚାଲ ଚାଲ, ମୁଁ କରୁଛି, ମୁଁ କରୁଛି। ନେବା ମତେ ମୋର ଜିନିଷ ନେବା।
ଆଉ କୋଉଠି ମିଳିବନି?
ନାଇଁ, ଆ ମଞ୍ଚୁରିଆନ ଟିକେ ଭଲ ଲାଗେ।
ମାମା, ଜିନିଷ ଦେଖିଥିଲି।
ଭଲ ଅଛି। କାଇଁ ବାବୁ, ଦେଖିଲ ଏପଟେ?
ଏଟା ବି ବନ୍ଦ।
ସବୁ ବନ୍ଦ ଆଜି। ତୀର୍ଥ ଆଜି ଆସିଲି ମୋର। ଆଜି ଆମ କ'ଣ ନେଇକି ଯିବୁ ଏବେ?
ଚାଲ।
ବାବା ଆସିନାହାନ୍ତି। ଆଜି ସବୁ ଜାଗା ବନ୍ଦ ଥିଲା ତ, ସେଇଥିପାଇଁକି ଏବେ ଆନନ୍ଦ ଲୋକ ଆସିଛନ୍ତି। ହଁ, ଥାଉ। ସେ ମଞ୍ଚୁରିଆନ୍ ଖାଇବ ନା, ଯୋଉଠୁ ହେଲେ ଫିର ମଞ୍ଚୁରିଆନ୍ ନେଇକି ଯିବା ପାଇଁ ପଡ଼ିବ ଏବେ। ଆଜି ଫୁଡ଼୍ କୋର୍ଟ ବି ବନ୍ଦ ଥିଲା, ମାସ ଲାଷ୍ଟ ସୋମବାର, ଆମେ ବି ଜାଣିନୁ। ସେ ଯାଇଛନ୍ତି, ବାପ ପୁଅ ଯାଇକିରି ମଞ୍ଚୁରିଆନ୍ ଆଣିବା ପାଇଁ ଯାଇଛନ୍ତି। ମୁଁ ବାହାରେ ଠିଆ ହେଇଛି ଆଉ ସେମାନଙ୍କୁ ଅପେକ୍ଷା କରିଛି, ଆସିଲେ ଆମେ ଯିବୁ। ମୁଁ ତ ଏବେ ଘରୁ ଆସି ପହଞ୍ଚିଗଲିଣି ଘରେ। ଆଉ କିଛି ଆସିଲା ବେଳେ ଆଉ କିଛି ଭିଡ଼ିଓ କରିପାରିଲିନି, କ'ଣ ପାଇଁ ନା ପୁଅ ଇଆଡ଼େ ସିଆଡ଼େ ଖାଲି ଧାଉଁଥିଲା ତ ଆଉ କିଛି ବି କରିପାରିଲିନି। ଏଇଠି ଆମର ଆସିଯାଇଛି ମଞ୍ଚୁରିଆନ୍, ଏବେ ପୁଅ ଖାଇବ ମଞ୍ଚୁରିଆନ୍। ତାର ମଞ୍ଚୁରିଆନ୍ ମାନେ ବହୁତ ଫେଭରେଟ୍।
ମାନେ ଏତେ ଫେଭରେଟ୍, ମାନେ ନ କହିବାଟା ଭଲ। ତାକୁ ନେଇକି ଆଗ ମଞ୍ଚୁରିଆନ୍ ଦେଇଦେବା, ସେ ଖାଇବ। ପୁଅକୁ ନେଇକି ଏବେ ଦେଇଦେବା ମଞ୍ଚୁରିଆନ୍। ହଁ, ଆସୁଛି। ନେଇକି ଏବେ ଦେଇଦେବା ମଞ୍ଚୁରିଆନ୍।